କରୋନା ପରେ ନୂଆଗାଁବାସୀଙ୍କୁ ବାତ୍ୟା ଭୟ। ଥଇଥାନରେ 7 ବର୍ଷରେ ବି ଆବାସ ଯୋଜନା ସାତ ସ୍ୱପ୍ନ। ଗୋଟିଏ ପଟେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ତାଣ୍ଡବ ରଚୁଥିବା ବେଳେ ଅନ୍ୟପଟେ ବାତ୍ୟା ୟସ୍ର ଭୟ ସଭିଙ୍କୁ ଘାରିଛି। ବାତ୍ୟା ୟସ୍ ପାଇଁ ଢେଙ୍କାନାଳକୁ ହଳଦିଆ ସଂକେତ ଦିଆଯାଇଛି। ତେବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କୁ ପ୍ରଶାସନ ତରଫରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ସପ୍ତଶର୍ଯ୍ୟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁବାସୀଙ୍କୁ ଉଭୟ କରୋନା ଏବଂ ବାତ୍ୟାର ଚିନ୍ତା ଲାଗି ରହିଛି। ଥଇଥାନକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ପକ୍କା ଘର ଖଣ୍ଡିଏ ମିଳିନାହିଁ। ବିଶ୍ୱ ପ୍ରସିଦ୍ଧ ଢୋକରା କଳାକୃତି ପାଇଁ ପ୍ରସିଦ୍ଧ ଏହି ନୂଆ ଗାଁ ଆଜି ମଧ୍ୟ ପ୍ରଶାସନର ଆଖି ଆଢୁଆଳରେ ରହିଛି। ନା ଏମାନଙ୍କୁ ଘର ମିଳିଛି, ନା ଗମନାଗମନ ସୁବିଧା ହୋଇପାରିଛି। ବର୍ଷକୁ ବର୍ଷ ବାତ୍ୟା ଏବଂ କରୋନା ମହାମାରୀର ପ୍ରକୋପରେ ଏମାନଙ୍କ ଜୀବନ ଦୁର୍ବିସହ ହୋଇଯାଇଛି। ଦେଢ଼ ବର୍ଷ ଧରି କରୋନା ଲାଗି ରହିଥିବା ଯୋଗୁଁ ଏମାନେ ଢୋକରା ନିର୍ମାଣ ବନ୍ଦ କରି ଘରେ ବସିଛନ୍ତି। ଆୟର ସମସ୍ତ ବାଟ ଏବେ ବନ୍ଦ। ତେବେ ଲକଡାଉନ ପୂର୍ବରୁ ଦିନ ମଜୁରିଆ କାମ କରି ନିଜ ପେଟ ପୋଷୁଥିଲେ। ଲକଡାଉନ ପରେ କେଉଁଠି କିଛି କାମ ନ ମିଳିବାରୁ ଲୋକମାନେ ଘରେ ବସି ଦିନ କାଟୁଛନ୍ତି। ଗତ 2014ରେ ମୂଳଗାଁ ସଦେଇ ବେରେଣୀଠାରୁ ମୋଟ 36 ପରିବାର ଅଲଗା ହୋଇ ସପ୍ତଶର୍ଯ୍ୟ ଆଶ୍ରମ ସ୍କୁଲ ନିକଟରେ ପ୍ରଶାସନ ଏମାନଙ୍କୁ ଥଇଥାନ କରିଥିଲା। ନୂଆ ଗାଁ ନାମରେ ନୂତନ ସାହିର ନାମକରଣ କରାଯାଇ 7 ବର୍ଷ ଧରି ଏଠାରେ ପ୍ରାୟ 200ରୁ ଅଧିକ ଲୋକ ଜରିପାଲ ଘେରା ଘରେ ବାସ କରୁଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଶାସନ ଏମାନଙ୍କୁ 3ଟି ପାଲ ପ୍ରଦାନ କରିଛି। ଏସବୁ ପରେ ଏମାନେ ନିଜ କୌଳିକ ବୃତ୍ତି ଢୋକରାକୁ ନିଜର ରୋଜଗାର ପନ୍ଥା ଭାବେ ଗ୍ରହଣ କରିଛନ୍ତି। ଗତ ବର୍ଷ ଲକଡାଉନ ପରେ ଢୋକରା ବେପାର ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ି ରହିଛି। କରୋନା ଯୋଗୁଁ ବିଭିନ୍ନ ମେଳା ବନ୍ଦ ଥିବାରୁ ସାମଗ୍ରୀ ବିକ୍ରି ହୋଇପାରୁନାହିଁ। ଆବଶ୍ୟକ କଞ୍ଚାମାଲ ମିଳୁନଥିବାରୁ ଢୋକରା କାମ ଏବେ ବନ୍ଦ ରହିଛି। କେବଳ ସରକାରଙ୍କର ତରଫରୁ ମିଳୁଥିବା ଚାଉଳ ହିଁ ଏବେ ଭରସା। ଏ ପର୍ଯ୍ୟନ୍ତ ଅଞ୍ଚଳରେ ମୋଟ 6 ଜଣଙ୍କୁ ସରକାରୀ ଭତ୍ତା ମିଳିପାରିଛି। ସବୁଠୁ ବଡ଼ କଥା, ଏଠାରେ ମାତ୍ର 7 ଜଣ ବରିଷ୍ଠ ଲୋକଙ୍କୁ କରୋନା ଟୀକା ମିଳିଛି। ବାରମ୍ବାର ଏମାନେ ଶଙ୍କରପୁର ଟୀକାକରଣ କେନ୍ଦ୍ରକୁ ଟୀକା ନେବାକୁ ଯାଉଥିଲେ ମଧ୍ୟ ଟୀକା ନଥିବାରୁ ଫେରିବାକୁ ପଡ଼ିଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ନା କ'ଣ ମାଉସୀ?
ସବିତା ପ୍ରଧାନ।
ଯେଉଁ କରୋନା ବେଳେ ଆପଣଙ୍କର ଚଳିବାର ଯେଉଁ ଅସୁବିଧା, କ'ଣ କେମିତି ଚଳୁଛନ୍ତି?
ଏ କରୋନା ତ ବନ୍ଦ ହେଇଛି ସବୁଆଡ଼େ, ଗାଁ ଗହଳି କୁଆଡ଼େ କାମ କରି ଯାଉନାହାନ୍ତି। 5 କିଲୋ ଚାଉଳ ଆମକୁ ଦେଉଛି, ଯେ ପାଉନି ଚାଉଳ 5 କିଲୋ କେତେ ଦିନ ଖାଇବେ ଲୋକ? ଆମ ଘରେ 6 7 ପରିବାର, 5 କିଲୋ ଲେଖା ଚାଉଳ ଦେଉଛି, ଖାଇବାକୁ ହଇରାଣ ହେଉଛୁ। ଛୁଆରା କାମ ପାଇଟି କରି ଯାଉଥିଲେ, ହେଇଆଡ଼େ ବି କୁଆଡ଼େ ଯାଉନାହାନ୍ତି। ଗାଁ ଗାଁ ଯଦି କରୁଣା ଛାଡ଼ୁନାହାନ୍ତି। ଏମିତି ଦୁଃଖ ସୁଖ କରିକି ଏଠି ଚଳୁଛୁ, ରହିଛୁ। କାହିଁ ଗଭର୍ଣ୍ଣମେଣ୍ଟ କିଛି ସଂସ୍ଥା ଆସୁନି ନା କିଛି ଦେଉନାହାନ୍ତି। ଏଇଠି ଆଜି ଏଇଠି କହୁଛନ୍ତି ବାତ୍ୟା ହେବ 2-4 ଦିନ, କେଉଁଠୁ ଆଣି ଖାଇବେ ଛୁଆରାକ ଏଇଟା ଚିନ୍ତା କରୁଛନ୍ତି, କ'ଣ କେମିତି କରିକି ଚଳିବୁ ବୋଲି ଭାବୁ। ସରପଞ୍ଚ ଆସିକି କହିଛି ସେଠିକି ନେବା ପାଇଁ କହିଛି ସ୍କୁଲକୁ, ସେ କହୁଛି କ'ଣ ଖାଇବା କାଲିଠୁ ଦେବ କହିଛି। ଏ ଛୁଆରା ତ ଏମିତି ହଇରାଣ
ଏବେ କ'ଣ କାମ କରିକି
ଆଉ କିଛି କାମ ପରା ନାହିଁ। ସବୁ ତ ଗାଁ ଗହଳିରେ କାମ ବନ୍ଦ ହେଲା। ଢୋକୁରା କାମ ଟିକେ କରୁଥିଲେ, ହେରାକ ବି ସେ ବନ୍ଦ ହେଇଛି। କୁଆଡ଼େ କେହି ବାହାରୁ ଲୋକ ଆସୁନାହାନ୍ତି, ଜିନିଷ ହାତି ନାହିଁ। ଯେମିତି ଯେଉଁ ଢଳି କରୁଛୁ ଗଦେଇ ହେଇକି ସବୁ ଥୁଆ ହେଇଛି।
ଗୋଲାପ ଗଡ଼ତିଆ।
କ'ଣ କହିବେ, ଏ ଯେଉଁ କରୋନା ସମୟରେ ଆପଣ ଯେଉଁ କାରିଗରୀ ପନ୍ଥା ବର୍ତ୍ତମାନ ବନ୍ଦ ହେଇଯାଇଛି, କେମିତି ଚଳୁଛନ୍ତି, କ'ଣ ଅସୁବିଧା, ସରକାର କ'ଣ ସୁବିଧା କରିଛନ୍ତି?
କ'ଣ ଅସୁବିଧା, ଏଠି କାରିଗର ପାଇଁ ତ କିଛି ବି ସୁବିଧା ଦେଇ କରିନାହାନ୍ତି। ବହୁତ କରୋନା ନାଗି ତ ଆମର ବାହାରେ ସେଲ୍ ବି ହେଇପାରୁନି, କି ବାହାରୁ ଯେଉଁ ବିଦେଶୀ ଆସୁଥିଲେ ସେମାନେ ବି ଆସିପାରୁନାହାନ୍ତି। ଯାହା ତିଆରି ହେବା ଜିନିଷ ଘରେ ଢଳେଇ ଜିନିଷ ବି ଥୁଆ ହେଇଛି, ମାଟି ଜିନିଷ ଗୁଡ଼ାକ ବି ଉଇ ଧରିଯାଉଛି। ମାଟି ଜିନିଷ ନା, ତାକୁ ଯେଉଁଠି ରଖିଲେ ବି ଉଇ ଖାଇଯାଉଛି। ଏମିତିକି ବର୍ତ୍ତମାନ କାରିଗରୀ କାମ ପୁରା ଏଇନେ ବନ୍ଦ ଅଛି।
କେତେ ଦିନ ହେଲା ବନ୍ଦ ହେଲାଣି?
ବନ୍ଦ ଆର ବର୍ଷଠୁ ତ କାମ ଟିକେ ଚାଲିଥିଲା, ଏବେ 4-5 ମାସ ହେଲା ପୁରା କାମ ବନ୍ଦ ହେଇଗଲା। କ'ଣ ସରକାରୀରୁ କିଛି କାରିଗରଙ୍କୁ କିଛି ସହାୟତା ହେଲେ ଟିକେ ଭଲ ଉପକୃତ ହୁଅନ୍ତେ।
ନାଁଟା ପ୍ରତାପ କୁମାର ସାହୁ, ଘରଟା ଆମର ଏଇ ସପ୍ତଶଯ୍ୟା ବଡ଼ଗିଲା ଗ୍ରାମ।
ଏ ଯେଉଁ ବର୍ତ୍ତମାନ ବାତ୍ୟା ଆସୁଛି, ଯେଉଁ କରୋନାର ଅସୁବିଧା ଏମାନେ ଚଳୁଛନ୍ତି, ୟାଙ୍କ ପାଇଁ ପ୍ରଶାସନ ତରଫରୁ କ'ଣ କ'ଣ ସବୁ, ପଞ୍ଚାୟତ ତରଫରୁ କ'ଣ କ'ଣ ସାହାଯ୍ୟ କରାଯାଉଛି?
ପଞ୍ଚାୟତ ତରଫରୁ ଏଇ ଯେଉଁ ବାତ୍ୟା ପାଇଁ ତାଙ୍କ ପାଇଁ ହେଉଛି ରନ୍ଧା ଖାଦ୍ୟ, ଚୁଡ଼ା, ଚିନି, ଚାଉଳ ସବୁ ବ୍ୟବସ୍ଥା କରାହେଇଛି। ତାପରେ ତାଙ୍କୁ 4ଟା ସୁଦ୍ଧା ତାଙ୍କୁ ସେଠିକି ଏ ଆଶ୍ରମ ସ୍କୁଲକୁ ତାଙ୍କୁ ସେଠିକି ସ୍ଥାନାନ୍ତରିତ କରାଯିବ।
ଆଉ ତା ପରବର୍ତ୍ତୀ ଏମାନେ ଯେଉଁ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି, ତାଙ୍କ ରୋଜଗାର ବନ୍ଦ ହେଇଯାଇଛି, ତା ପାଇଁ କ'ଣ କ'ଣ ସବୁ କିଛି କାର୍ଯ୍ୟ ଗ୍ରହଣ କରାହେଇଛି?
ସେ ଏପର୍ଯ୍ୟନ୍ତ କିଛି ହେଇନି। ତେଣୁ ବାତ୍ୟା ବି ତ କିଛି ଇଏ କରିନାହାନ୍ତି। ତେଣୁ
ଆଚ୍ଛା, ଏମାନଙ୍କର ଯେଉଁ ଘର ପଟ୍ଟା ଯେଉଁ ପାଇବାର ଥିଲା, ସେଟା କ'ଣ କେତେ ବାଟ କ'ଣ ଅଛି ସେଇଟା?
ସେଟା ଘର ପଟ୍ଟା ତ ତାଙ୍କୁ ମିଳିନି, ଆଉ ମୁଁ ସେ ବିଷୟରେ ଜାଣିନି, ଘର ପଟ୍ଟା କ'ଣ ମିଳିନି ତ।
ଏଠି କେତେ ଦିନ ପର୍ଯ୍ୟନ୍ତ ତାକୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯିବ?
ଏଠି ଆମର ହେଉଛି 2 ଦିନ ପାଇଁ ଇଏ କରାହେଇଛି। ଯଦି ଆପଣ ବର୍ଷାଟା ଲାଗି ରହିଲା, ତେବେ ସେ 3 ଦିନ ହଉ 4 ଦିନ ରହିପାରିବେ ଆଉ।
ସେହିପରି ଭବିଷ୍ୟତରେ ଓଡ଼ିଶାକୁ ଆସୁଥିବା ସାମୁଦ୍ରିକ ବାତ୍ୟା ହୁଡ଼ହୁଡ଼, ତିତିଲି, ଫନି ଏବଂ ଅମ୍ଫାନ ବାତ୍ୟାରେ ଏମାନଙ୍କୁ ଘର ଭାଙ୍ଗି ଯାଇଥିଲା। ବାତ୍ୟା ସ୍ଥିତି ସୁଧୁରିବା ପରେ ପୁଣି ଏମାନେ ନିଜ ମାଟିକୁ ଫେରିଆସି ନିଜ ଘରକୁ ସଜାଡ଼ିବାରେ ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।